ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ଗ୍ରାମର ଦଧିବାମନ ସାହି ବର୍ତ୍ତମାନ ପାଣି ଘେରରେ ରହିଛି। ଦୀର୍ଘ 5 ବର୍ଷ ଧରି ସାହିରେ ବସବାସ କରୁଥିବା 30ରୁ ଅଧିକ ପରିବାର ଏବେ ଜଳବନ୍ଦୀ ସମସ୍ୟାରେ ଅତିଷ୍ଠ ହୋଇପଡ଼ିଛନ୍ତି। ବର୍ଷା ହେଲେ ସାହିରେ ପାଣି ଜମି ରହୁଥିବାରୁ ଯାତାୟାତ, ଶିକ୍ଷା ଓ ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତା ଓ ଗୃହ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ଏକ କଲଭର୍ଟ ନିର୍ମାଣ ନିମନ୍ତେ ବହୁ ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏନେଇ ଗ୍ରାମବାସୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗୀୟ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଭାବରେ ସୁଫଳ ମଧ୍ୟ ମିଳିନାହିଁ। ଏହାଛଡ଼ା ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାର, ମାନନୀୟ ଜିଲ୍ଲାପାଳ, କଟକ ଏବଂ ସ୍ଥାନୀୟ ଥାନାରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଟେଣ୍ଡର ନେଇଥିବା ଠିକା ସଂସ୍ଥା ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ କଲଭର୍ଟ ନିର୍ମାଣକୁ ଗ୍ରାମର କିଛି ଲୋକେ ବିରୋଧ କରୁଥିବା ଅଭିଯୋଗ ମଧ୍ୟ ଗ୍ରାମବାସୀ ଉଠାଇଛନ୍ତି। ଏହାକୁ ନେଇ ରାସ୍ତା ଓ ଗୃହ ବିଭାଗ ନିର୍ମାଣ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଉକ୍ତ କଲଭର୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତେବେ ଦେଖାଯାଉ କେଉଁଦିନ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ, ତାହା ହିଁ ସମୟ କହିବ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ବେଉରା, ପଞ୍ଚାୟତ କଳପଡ଼ା ଗ୍ରାମ ପଞ୍ଚାୟତ, 3 ନମ୍ବର ୱାର୍ଡ଼ ବାସିନ୍ଦା। ଏଠାରେ ପାଣି ଜମି ରହୁଛି। ଏଇଟା 3 ନମ୍ବର ଆଉ 4 ନମ୍ବର ୱାର୍ଡ଼ର ବର୍ଡ଼ର। ଯଦି ବର୍ଡ଼ର ଏ ପାଣି ଯିବା ପାଇଁକା ପୂର୍ବରୁ ଡ୍ରେନେଜ୍ ସୁବିଧା ଥିଲା, ସେ ଡ୍ରେନେଜ୍ ହେଉଥିଲା। ଏ ରାସ୍ତା କାମ ପରେ ସେ ଡ୍ରେନ୍ଟି ଟୋଟାଲ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ପାଣି ଜମିକି ବହୁତ ପିଲା ବି ଗଲେଣି, ମେଡ଼ିକାଲ ଫେଡ଼ିକାଲ ଗଲେଣି ଏ ଜଣ୍ଡିସ୍ ଫଣ୍ଡିସ୍ ହେବାରୁ। ଆଚ୍ଛା, ଯିବା ପାଇଁକା ଯେଉଁ ଲୋକ ପିଲାମାନେ ଅବରୋଧ କରୁଛନ୍ତି ଖେଳ ପଡ଼ିଆ ପାଇଁ, ସେଇଟା କିନ୍ତୁ ଖେଳ ପଡ଼ିଆ ନୁହେଁ, ସେଇଟା ହେଉଛି ଗୋଚର। ଆଚ୍ଛା, ଗୋଚର ବି ହେଉ, ତା କରେ ଗୋଟେ ରାସ୍ତା ଅଛି, ପୁରା ଡ୍ରେନ୍ ହେଇକିରି ଯାଇକି ଆମ ଗୋଟେ ରଣା ମାହାରା ଅଛି, ରଣା ମାହାରାଠୁ ଜୋରରେ ପଡ଼ି ଜୋର ମୁହଁ ବାଟେ ନିଷ୍କାସନ ହେବ। ଏଇଟା କେଉଁ କାଳରୁ ରହିଯାଇଛି ଯେ ଏଇଟା ହେବା ପାଇଁକା ଯଦି ଅଧିକାରୀ ଲୋକ ଆସନ୍ତି, ଆସି ଠିକ୍ ଫିଲ୍ଡ ଉପରେ ଇନକ୍ୱାରି କରିକିରି ଦେଖନ୍ତେ, ତାହେଲେ ଜାଣିପାରନ୍ତେ। ଏଇ ଆର୍ ଏନ୍ ବି ଅଧିକାରିଣୀ ଆସିଥିଲେ, ଆମେ ଏଠି ତାଙ୍କୁ ଅପେକ୍ଷା କରିଥିଲୁ, ସେ ଆମ ଇଗ୍ନୋର କରିଗଲା ଭଳିଆ ଆଗକୁ ପଳେଇଲେ। ତ କେହି ଏଥିରେ ମୁଣ୍ଡ ପୁରଉନାହାନ୍ତି। ଲିଖିତ ଆକାରରେ ସମସ୍ତଙ୍କୁ ଜଣାଯାଇଛି, ତହସିଲଦାର, ଆମର ସରପଞ୍ଚ ଆଉ ବି ଡ଼ି ଓ ମହାଶୟ, ସମସ୍ତଙ୍କୁ ଜଣାଯାଇଛି। ତା ଫଳରେ ବି କିଛି ଫଳପ୍ରଦ ହେଉନି।
କ'ଣ ପାଇଁ?
କିଛି ଖଳ ପ୍ରକୃତିର ଲୋକ ଯାଇ ତାଙ୍କ ଆଗରେ କ'ଣ କହୁଛନ୍ତି, କିନ୍ତୁ ଅଧିକାରୀମାନେ ଆସି ଫିଲ୍ଡ ଉପରେ ଯଦି ଠିକ୍ଟା ଦେଖନ୍ତେ କି ଭୁଲଟା ଦେଖନ୍ତେ, ତାହେଲେ ଜାଣିପାରନ୍ତେ। ତ ବିକାଶ ଆପଣଙ୍କ ଆଗରେ ତ ବିକାଶ। ଆଉ ପିଲା ବି ମେଡ଼ିକାଲରେ ପଢ଼ିଛନ୍ତି, ଯଦି ଯିବେ ତାହେଲେ ଆପଣଙ୍କୁ ନେଇକି ଦେଖେଇଦେବୁ, ପିଲା ମେଡ଼ିକାଲରେ ପଢ଼ିଛନ୍ତି। ବିକାଶ ହେଉଛି ସରକାରଙ୍କର ଏଇଆ। ଆଉ କ'ଣ? ଏ ଗ୍ରାମବାସୀ ଆମେମାନେ ସବୁ ଏକାତ୍ରିତ ହେବୁ, ରାସ୍ତା ରୋକ କରିବୁ। ଅଧିକାରୀମାନେ ଆଇଲେ ବି ଆମେ ତାଙ୍କୁ ସେଇ କଥା ଗୁହାରି କରିବୁ, ନଚେତ୍ ସେଇ ରାସ୍ତା ଉପରେ ବସିବୁ, ଆଉ କ'ଣ କରିବୁ?
କାହିଁକି?
କିଛି କାରଣ ନାହିଁ। ସେ ଆସିକି ଅଧିକାରୀମାନେ ତାଙ୍କୁ ସବୁ ଡାକିକି ପଚାରନ୍ତୁ, ଏଠି ହେଲେ ତାଙ୍କର ଅସୁବିଧା କ'ଣ ହେବ? ତା ଖେଳ ପଡ଼ିଆ ନାହିଁ, କିଛି ନାହିଁ, ସେଇଟା ଗୋଚର। ତାପରେ ତା କରରେ ଗୋଟେ ରାଜରାସ୍ତାକୁ ସଂଲଗ୍ନ ହେଇଛି ଗୋଟେ ରାସ୍ତା, ତାରି କରେ ଡ୍ରେନ୍ ହେଇକି ଯିବ, ଅସୁବିଧା ତ କିଛି ନାହିଁ। ଅଲଗା କୌଣସି ବାଟେ ଯଦି ପାଣି ଡ୍ରେନେଜ୍ କରିବେ, ତାହେଲେ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ଅଛି। ଏପଟେ ତ କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ନାହିଁ। ସେ ଆସି ଯଦି ଇନକ୍ୱାରି କରିକି ପ୍ରକୃତ ତଥ୍ୟଟା ଦେଖନ୍ତେ, ତାହେଲେ ଜାଣିବେ।
ମୋ ନାଁ ପୀତାମ୍ବର ହୋତା। ଆମେ ଯେଉଁ କଟକ ସମ୍ବଲପୁର ପୁରୁଣା ରୋଡ଼ ଚୌଦ୍ୱାରରୁ ମାତ୍ର 8 କିଲୋମିଟର ଦୂରରେ କହଳପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଆମେ। ଆମର ଏଠି ପ୍ରାୟ ବହୁତ ପରିବାର ରହୁଛନ୍ତି, 20-25 ପରିବାର ରହୁଛନ୍ତି। ଏଇଟା ଆମର ମୁଖ୍ୟ ରାସ୍ତା। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଛୋଟ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ବର୍ଷା ସମୟରେ ହେଉ, ଅନ୍ୟ ସମୟରେ ମଧ୍ୟ ହେଉ, ଏ ରାସ୍ତାରେ ପାଣି ଜମିକି ରହୁଛି, ଆଣ୍ଠେ ଲେଖା ପାଣି ଜମିକି ରହୁଛି। ଜଳ ନିଷ୍କାସନ କିଛି ସୁବିଧା ନାହିଁ। ଏଠି ଆର୍ ଏନ୍ ବି ରୋଡ଼ ତିଆରି କଲା, କିନ୍ତୁ ପୋଲଟାଏ କରିପାରିଲାନି। ଏଠି ପାଣି ବାହାରିବ କେଉଁ ବାଟେ? ତା ଭିତରେ ପାଣି ଘର ଭିତରେ ପଶିଯାଉଛି, ଘରର ଡ୍ରେନେଜ୍ ପାଣି ବି ବାହାରୁଛି, ସେ ବି କୁଆଡ଼େ ଯାଇପାରୁନି। ଲୋକମାନେ ଗାତ ଖୋଳିକି ପାଣି ଜମେଇ ରଖୁଛନ୍ତି, ମଶା ମାଛି ହେଉଛନ୍ତି, ତା ଦ୍ୱାରା ରୋଗ ବ୍ୟାପୁଛି। ଏ ରାସ୍ତାର ତୁରନ୍ତ ପ୍ରତିକାର କରାଯାଉ। ଏଠି ଗୋଟେ ପୋଲ କରାଯାଉ, ଯଦ୍ୱାରା କି ପାଣି ସହଜରେ ନିଷ୍କାସନ ହେଇପାରିବ। ନହେଲେ ଗ୍ରାମବାସୀ ଆମେ ଏକତ୍ରିତ ହେଇକରି ଏ ରାସ୍ତା ଅବରୋଧ କରିବୁ। ଏଥିପାଇଁ ଆମେ ବହୁତ ସରକାରୀ ସ୍ତରରେ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଅନ୍ୟାନ୍ୟ ଆମର ଯେ କର୍ମଚାରୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣେଇଛୁ। କିଛି ପ୍ରତିକାର ନାହିଁ, କୌଣସି ବ୍ୟବସ୍ଥା ନାହିଁ। ତିଆରି ହେବା ପାଇଁ ସବୁ ପ୍ରକାର ସୁବିଧା ହେଇସାରିଛି, ସାଙ୍କସନ୍ ହେଇଛି। ଯିଏ ଅଧିକାରୀ ଅଛନ୍ତି ସେମାନଙ୍କୁ ସୁପରଭାଇଜ କରୁନାହାନ୍ତି, ଦେଖୁନାହାନ୍ତି, କାମ କରୁନାହାନ୍ତି। ଆଉ କେତେକ ମୁଷ୍ଟିମେୟ ବ୍ୟକ୍ତି ଏ କାମଟାକୁ ବନ୍ଦ କରିଦେଉଛନ୍ତି, ତାଙ୍କର କିଛି ସ୍ୱାର୍ଥ ଅଛି ଯାଇଥାଇପାରେ, କିନ୍ତୁ ଏଠି କିଛି ଅସୁବିଧା ନାହିଁ। ପାଣିଟା ଡାଇରେକ୍ଟ ଚାଲିଯିବ ଖୋଲା ଜାଗାରେ। ଯଦି ଏ ଜାଗାରେ ନ ହେଇକରି ଅନ୍ୟ ଜାଗାରେ କଲଭର୍ଟ ହୁଏ, ତାହେଲେ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ସବୁ ବୁଡ଼ିଯିବ। ନାହିଁ, ଯେଉଁଠି ଡ୍ରେନେଜର ସୁବିଧା ନାହିଁ, ବିକାଶ କ'ଣ? ତାର ପଦକ୍ଷେପ ନିଅନ୍ତୁ।
ଶୀଘ୍ର ଏଥିପାଇଁ କିଛି କାର୍ଯ୍ୟ କରନ୍ତୁ, ଆମମାନଙ୍କୁ ଉପକୃତ କରନ୍ତୁ, ଡ୍ରେନେଜର ସୁବିଧା ହେଉ, ରାସ୍ତାଟା ପରିଷ୍କାର ହେଉ। ଏଇଟା ଗୋଟେ କଂକ୍ରିଟ ରୋଡ଼, କିନ୍ତୁ ଗୋଟେ ଲୋକ ଯାଇପାରୁନାହାନ୍ତି। ଆମର ଅନୁରୋଧ ଯେ ଯଥାଶୀଘ୍ର ଆର୍ଏନ୍ବିକୁ କୁହନ୍ତୁ ଏଠି ଗୋଟେ କଲଭର୍ଟ ତିଆରି କରୁ, ପାଣି ସହଜରେ ଚାଲିଯାଉ। କରିବୁ, ଏ ରାସ୍ତା ଅବରୋଧ କରିବୁ, ସରକାରଙ୍କ ଅଫିସ ଘେରାଉ କରିବୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।